ଆଗେ ନିଜ ପିଲାମାନଙ୍କୁ ସିଏ ଆଜ୍ଞା ଅତି ସୁସଂଗଠିତ କରିଦିଅନ୍ତୁ। ଏ କୁନି ଛୁଆ ଗୋଟେ ବହୁତ ଜାଗାରେ ଆଜ୍ଞା ପ୍ରୋଗ୍ରାମିଂ କଥା ମୁଁ କହିଛି, ମିଟିଂରେ ବି ପର୍ସନାଲି କହିଛି। ଆପଣ ଥରେ ଚିନ୍ତା କଲେ, ଆଜି କେନ୍ଦ୍ରାପଡ଼ାର ଗୋଟେ ସବୁଠୁ ଖାସିୟତ ଆପଣମାନଙ୍କୁ କହୁଛି ବାହାରିଆ ପିଲା ହିସାବରେ। ଓଡ଼ିଶାର ଏତେ ଜାଗା ଥିଲା ଯୋଉଟା ପ୍ରଭୁ ସାରଥୀଙ୍କର ସ୍ୱୟଂ ଜନ୍ମବେଦୀ, କୋଉଟା? ବଣିଆମାଳ ଆଜ୍ଞା। ବଣିଆମାଳରେ ପ୍ରଭୁ ଆଶ୍ରମ କରିପାରିଥାନ୍ତେ, କେନ୍ଦ୍ରାପଡ଼ାରେ କାହିଁକି କଲେ? ସେ କଣ ପାଗଳ ଥିଲେ? ଥରେ ଆପଣ ଚିନ୍ତା କଲେ, ସାରଥୀଦେବ କେନ୍ଦ୍ରାପଡ଼ାଟାକୁ କାହିଁକି ଚୁଜ୍ କଲେ? ଆମ ଟିଟୋ ଚାଚା କୋଉଠିକାର? ଆମ ଦାଉଦ ଚାଚା କୋଉଠିକାର ଆଜ୍ଞା? ଥରେ ଚିନ୍ତା କରିବା, ଆଜି ସେ ଯୋଉ ଟୁ we ଆମେ ଯାଉଥିଲୁ, ଆମ କୈଳାସ ଭାଇ କହୁଥାନ୍ତି, ସାରଥୀଦେବ ଥିଲେ ଆଜି ବୋଧେ ତିନି ମୁହାଣୀରୁ ସ୍ୱତନ୍ତ୍ର ଗୋଟେ ବ୍ରିଜ ହେଇଥାନ୍ତା ପ୍ରଭୁଙ୍କ ଆଶ୍ରମ ପର୍ଯ୍ୟନ୍ତ ଆଜ୍ଞା। ଆଉ ପ୍ରମାଣ ନିଅନ୍ତୁ, 2014 ମସିହା, ସରି, 2018 ମସିହା କିମ୍ବା 2019 ମସିହାର ପେପର କଟିଂ ଏବେ ବି ମୋ ପାଖରେ ଅଛି। ଯଦି ଓଡ଼ିଶାର କୌଣସି ଗୋଟେ ଜିଲ୍ଲା ତାର ଫାଇନାନ୍ସିଆଲ ବ୍ୟାକବୋନ ହରାଇ ବସିଛି, ସେ ହେଉଛି ଆଜ୍ଞା କେନ୍ଦ୍ରାପଡ଼ା, ଯୋଉଟା କି ସବୁଠୁ ଲିଡରେ ଥିଲା ଓଡ଼ିଶାରେ। ଫାଇନାନ୍ସିଆଲ ବ୍ୟାକବୋନ ଆଜ୍ଞା, ଫାଇନାନ୍ସିଆଲ ମେରୁଦଣ୍ଡ ହରେଇ ବସିଛି। କଣ ଯୋଉଟା କି ଦେବକୀ ନନ୍ଦନ ଠାକୁର ଆଜ୍ଞା 2015 ଅଗଷ୍ଟ 7ରେ କେସ୍, 2016 ଫେବୃଆରୀ ମାସରେ, ଲଲିତ ଦିଦି ଅଛନ୍ତି, ସୋସିଆଲ ମିଡିଆରେ ନୂଆ ମାନେ କାମ କରୁଛନ୍ତି ବୋଧେ ଜାଣିଥିବେ, ଓପନଲି ସାଉଣ୍ଡରେ ଆଜ୍ଞା ଚିତ୍କାର କରିକି କହିଥିଲେ ଦେବକୀ ନନ୍ଦନ ଠାକୁର, "ଓଡ଼ିଶା को अनाज देने वालों को आप अंदर कर दिए, आप भोगना है तो आप लोगों को ही भोगना चाहिए और किसी को नहीं।" ଓଡ଼ିଶାକୁ ଅନାଜ ଦେଉଥିବା ଲୋକଟାକୁ ଆପଣମାନେ ଭିତରକୁ ନେଇଗଲେ ଆଜ୍ଞା। ମୁଁ କହିନି ଏ କଥା, ଦେବକୀ ନନ୍ଦନ ଠାକୁର ନିଜେ କହିଛନ୍ତି। ଆଜି ଯଦି କେନ୍ଦ୍ରାପଡ଼ାରେ ପ୍ରଭୁ ଚୁଜ୍ କଲେ ଆଶ୍ରମଟି କରିବା ପାଇଁ, ଥରେ ଜାଣିଥାନ୍ତୁ, ଯଦି ଓଡ଼ିଶାର ସବୁଠୁ କ୍ରିଟିକାଲ ଜାଗା, ଯୋଉଟା କି ସନ୍ଧ୍ୟା 7ଟା ପରେ ମା ଭଉଣୀମାନେ ଆଜ୍ଞା ପଦାକୁ ଯିବା ପାଇଁ ଭୟ କରନ୍ତି, ସେ ହଉଛି କେନ୍ଦ୍ରାପଡ଼ା। ଆଉ ସାରଥୀଦେବଙ୍କ ଆସିବା ପରେ 93 ମସିହା ଅନୁଷ୍ଠାନ ପରେ କେନ୍ଦ୍ରାପଡ଼ାରେ କଣ କଣ ହେଇଛି, କେନ୍ଦ୍ରାପଡ଼ା କେତେ ସଂରକ୍ଷିତ, ବୋଧେ ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି ଆଜ୍ଞା, ମୁଁ ଅଧିକା ଜାଣିନି। ତ କେନ୍ଦ୍ରାପଡ଼ାକୁ ଆଜ୍ଞା ପ୍ରଭୁ ଖାଲି ଏମିତି ବୋକାରେ ଆଶ୍ରମ ଚୁଜ୍ କରିଦେଇ ନଥିଲେ। ଆଉ ଶେଷ ପର୍ଯ୍ୟାୟରେ ଗୋଟେ ଟିପ କଥାକୁ ଆଜ୍ଞା ଆଜି ନିଶ୍ଚିତ ଖୋଲିବି। କାହିଁ କହିଲେ, ବହୁତ ପ୍ରବକ୍ତା ଭାଇମାନେ ୟା ପୂର୍ବରୁ କହିସାରିଛନ୍ତି, ପ୍ରଭୁଙ୍କ ପ୍ରେରଣାରେ କେବଳ ଏ କଥାଟି କହୁଛି, ଯଦି ତ୍ରୁଟି ଥିବ ମତେ ଆଜ୍ଞା ମାର୍ଜିତ କରିବେ। ମୋର ବହୁତ ବଡ ଭାଇମାନେ କହିଛନ୍ତି ଯେ ସାରଥୀଦେବ ନୂତନ ଦ୍ୱାରିକା ସନ୍ଧାନରେ ଅଛନ୍ତି। ଆମେ ସତ୍ୟକୁ ଜାଣି ସାରିଛୁ, ବୁଝି ସାରିଛୁ। ଆପଣମାନଙ୍କର ହଜାରେ ପ୍ରଶ୍ନ, ପ୍ରଭୁଙ୍କର ଗୋଟିଏ ଉତ୍ତର। କଣ ନା, ମୁଁ 3 ମାସ ପୂର୍ବରୁ ସବୁ କିଛି କହିଦେଇକି ଆସିଛି। ଖାଲି ମନେ ପକାନ୍ତୁ ସେଦିନର କଥା, ଯୋଉଦିନ ପ୍ରଭୁ ସାଉଣ୍ଡ ବନ୍ଦ କରିକି ବର୍ଷା ହଉଥାଏ, ଏ ଟୁ ଜେଡ୍ ସବୁ କଥା ପ୍ରଭୁ ବକାଣି ଦେଇଥିଲେ ଯେ ଆଗାମୀ ଦିନରେ ଏଇ ଜିନିଷ ହବ। ଆପଣମାନେ ଆଜ୍ଞା ଶୁଣି ନଥିବେ, ଥରେ ହାତ ଟେକନ୍ତୁ ଯୋଉମାନେ ବସିଛନ୍ତି ଏଠି। ଦୟାକରି ବାହାର ଲୋକ ଆଜ୍ଞା ଟିକେ ଶୁଣୁଥିବେ, ଏମାନେ କେହି ବୋକା ନାହାନ୍ତି କି ମୂର୍ଖ ନାହାନ୍ତି। ଆପଣମାନଙ୍କର ହଜାରେ ପ୍ରଶ୍ନ, ପ୍ରଭୁଙ୍କର ଗୋଟିଏ ଉତ୍ତର, ମୁଁ 3 ମାସ ପୂର୍ବରୁ ସବୁ କିଛି କହିଦେଇକି ଆସିଛି। ଆମେ ମାନେ ବୁଝି ଯାଇଛୁ। ବୁଝି ସାରିଲା ପରେ ଆଉ କିଛି ଲୋକ ଆମର ଅଛନ୍ତି, ଆହୁରି ଟିକେ ଏକ୍ସଟ୍ରା ବୁଦ୍ଧି ଲଗେଇଲେ। କଣ କହିଲେ? ସାରଥୀଦେବ ବର୍ତ୍ତମାନ ନୂଆ ଦ୍ୱାରିକା ସନ୍ଧାନରେ ଅଛନ୍ତି। କିନ୍ତୁ ବୋଧେ ଆଜି ପ୍ରଭୁଙ୍କ ପ୍ରେରଣାରେ କୁନି ଛୁଆ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାବାସୀଙ୍କ ଆଗରେ ସ୍ୱୟଂ ମଧୁର ଗଣ୍ଡରେ କହିକି ଯାଉଛି ଆଜ୍ଞା, ଯଦି ଭୁଲ ଥିବ ମାର୍ଜିତ କରିବେ। ହେଇପାରେ ବହୁତ ଇତିହାସରେ ଅଛି ଆଜ୍ଞା, ଆଗାମୀ ଦିନରେ ବି ବହୁତ ଦ୍ୱାରିକା ତିଆରି ହେଇପାରେ ସାରଥୀଦେବଙ୍କର, ମୁଁ ଜାଣିନାହିଁ। କିନ୍ତୁ ବୃନ୍ଦାବନ ବୃନ୍ଦାବନ, କିନ୍ତୁ ବୃନ୍ଦାବନ ବୃନ୍ଦାବନ, ମଥୁରା ମଥୁରା, ବାରିମୂଳ ବାରିମୂଳ ଆଜ୍ଞା। ଯାହା କୁହନ୍ତୁ, ଏକଥା ମୁଁ କହୁନି, ସ୍ୱୟଂ ସାରଥୀ ଦେବୀ ମଝିରେ ଗୋଟିଏ କଥା ଆଜ୍ଞା ଖୋଲିଛନ୍ତି। ଆଜି ପ୍ରଭୁଙ୍କ ପ୍ରେରଣାରେ କେତେ କଥା ଖାଲି ଆପଣମାନଙ୍କ ଆଗରେ କହୁଛି, ସେଇ ପୁରୁଣା ଗୌରବ ମହିମା କଥା ଟିକେ। ସମସ୍ତେ ଯାଉଥିଲେ ଆଜ୍ଞା, ଚାରି ଯୋଗିନୀଙ୍କ ଅନ୍ତର୍ନିହିତ ଶକ୍ତି ଭିତରେ ନୀଳଚକ୍ର ତଳେ ପତିତ ପାବନ ଉଡେଇକି ସାରଥୀଦେବ ବସୁଥିଲେ। ଷୋଡ଼ଶ ସହସ୍ର ଶ୍ରୀହରି ଶଙ୍ଖ ଚକ୍ର ଚିହ୍ନ ମଧ୍ୟରେ ଚାରି ସିଂହଦ୍ୱାର ଥିଲା। ଆପଣମାନେ ଖାଲି ଏତିକି ପର୍ଯ୍ୟନ୍ତ ଶୁଣିଛନ୍ତି ଯେ ଚଳନ୍ତି ଶାଳଗ୍ରାମ ଶିଳା ଉପରେ ମହାପ୍ରଭୁ ସାରଥୀଙ୍କର ସିଂହାସନ। ଏଣ୍ଟ୍ରି କରିବା ଭିତରେ ଆଜ୍ଞା ଗରୁଡ଼। କିଛି ଲୋକ କହିଲେ, କଣ କହିଲେ? କେନ୍ଦ୍ରାପଡ଼ା ଲୋକାଲ ଲୋକଙ୍କୁ ପଚାରିବେ, ମୁଁ କାହାକୁ ଇଙ୍ଗିତ କରୁନି ଆଜ୍ଞା, କୁନି ଛୁଆ, କ୍ଷମା କରିବେ। ସେ ଯୋଉ ଗରୁଡ଼ ସାମ୍ନାରେ ବସିଲେନି, ଗରୁଡ଼ ସାମ୍ନାରେ ବସିଲେ ବୋଲି ଆଜ୍ଞା ଆଜି ଏ ପ୍ରଭାବିତ। ତାଙ୍କ ଉପରେ ଦଣ୍ଡ ପଡିଗଲା, କାଳିଆ ସାଆନ୍ତ ସହିଲେନି, ଗରୁଡ଼ ସାମ୍ନାରେ ବସିଲେ ବୋଲି। ଆଜ୍ଞା, ମନ୍ଦିର ପ୍ରତିଷ୍ଠା ହେଲା ସତ 16-17 ବର୍ଷ ତଳେ, ଇଏ 7.5 ବର୍ଷ, ତା ପୂର୍ବରୁ 4 ବର୍ଷରୁ 5 ବର୍ଷକୁ ଆଜ୍ଞା ବ୍ୟାକ୍ ପଳାନ୍ତି।